ଲଡୁଗାଁ ରେ ଭାଲୁ ଆତଙ୍କ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ବର୍ତ୍ତମାନ ତିନୋଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଗୋଟିଏ ବଡ଼ ଓ ଦୁଇଟି ଛୋଟ ଛୁଆ ଭାଲୁ ବିଳମ୍ବିତ ରାତିରେ ଗାଁରେ ବୁଲି ପରେ ନିକଟସ୍ଥ ପାହାଡ଼କୁ ଚାଲିଯାଇଛନ୍ତି। ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଦିନକୁ ଦିନ ଜଙ୍ଗଲ ପଦା ହେବାକୁ ବସିଥିବା ବେଳେ ଜଙ୍ଗଲୀ ଭାଲୁ ବର୍ତ୍ତମାନ ସାହାଜଖୋଲ ଜଙ୍ଗଲରୁ ଗାଁ ମୁହାଁ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଭାଲୁକୁ ଦେଖି ଲଡୁଗାଁବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ସହ ଜଙ୍ଗଲ ବିଭାଗ ଦୃଷ୍ଟି ଦେବାକୁ ଲଡୁଗାଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।